ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଘରକୁ ଦରିଦ୍ର ଆସିବାର 50ଟି କାରଣ। ତ ଚାଲନ୍ତୁ ଜାଣିବା। ନମ୍ବର 1, ଘରେ କୌଣସି ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର କରିବା। ନମ୍ବର 2, ରୋଷେଇ ଘର ପାଖରେ ପରିସ୍ରା କରିବା। ନମ୍ବର 3, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡେଇବା। ନମ୍ବର 4, ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର କରିବା। ନମ୍ବର 5, ଘରେ ଅସନା ଜିନିଷ ଏପରିକି ମଇଳା ଆବର୍ଜନାକୁ ବହୁ ସମୟ ରଖିବା। ନମ୍ବର 6, ଘରକୁ ଆସିଥିବା ଅତିଥିଙ୍କୁ ଖରାପ ବ୍ୟବହାର କରିବା। ନମ୍ବର 7, ବାମ ପାଦରେ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କରିବା। ନମ୍ବର 8, ସନ୍ଧ୍ୟା ସମୟରେ ଶୟନ କରିବା। ନମ୍ବର 9, 40 ଦିନରୁ ଅଧିକ ଦିନ କେଶ ବଢ଼ାଇବା। ନମ୍ବର 11, ଆୟଠାରୁ ଅଧିକ ବ୍ୟୟ କରିବା। ନମ୍ବର 11, ଦାନ୍ତରେ ରୁଟି ଛିଣ୍ଡାଇବା। ନମ୍ବର 12, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା। ନମ୍ବର 13, ଦାନ୍ତରେ ନଖ ଛିଣ୍ଡାଇବା। ନମ୍ବର 14, ବୃକ୍ଷ ମୂଳରେ ପରିସ୍ରା କରିବା। ନମ୍ବର 15, ଛିଣ୍ଡା ଫଟା କପଡ଼ା ପିନ୍ଧିବା। ନମ୍ବର 16, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା। ନମ୍ବର 17, ପିଇବା ପାଣିକୁ ରାତିରେ ଖୋଲା ରଖିବା। ନମ୍ବର 18, ଶଯ୍ୟାରେ ଓଲଟା ଶୟନ କରିବା। ନମ୍ବର 19, ଶ୍ମଶାନ ଭଳି ପବିତ୍ର ସ୍ଥାନରେ ହସିବା। ନମ୍ବର 20, ରାତ୍ରରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଫେରାଇ ଦେବା। ନମ୍ବର 21, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା। ନମ୍ବର 22, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା। ନମ୍ବର 23, ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା। ନମ୍ବର 24, ଦ୍ୱାର ଉପରେ ବସିବା। ନମ୍ବର 25, ହାତ ପାଦ ନ ଧୋଇ ଭୋଜନ କରିବା। ନମ୍ବର 26, ନିଜର ସନ୍ତାନମାନଙ୍କୁ ଅଭିଶାପ ଦେବା। ନମ୍ବର 27, କୌଣସି ସାଧୁ ଫକୀରମାନଙ୍କୁ ଅପମାନିତ କରିବା। ନମ୍ବର 28, ପିଆଜ ଓ ରସୁଣର ଚୋପାକୁ ଜଳାଇବା। ନମ୍ବର 29, ଭଗବାନଙ୍କୁ ଧନ୍ୟବାଦ ନ ଜଣେଇ ଭୋଜନ କରିବା। ନମ୍ବର 30, ଧୂପ କିମ୍ବା ଦୀପ ଇତ୍ୟାଦିକୁ ପାଟିରେ ଫୁଙ୍କିକି ଲିଭେଇବା। ନମ୍ବର 31, ସ୍ନାନ ପରେ କେଶ ଦାଢ଼ି ଇତ୍ୟାଦି କାଟିବା। ନମ୍ବର 32, ମିଥ୍ୟାରେ କୌଣସି ରାଣ ଖାଇବା। ନମ୍ବର 33, ଜୋତା ଚପଲ ଓଲଟା ଥିବାର ଦେଖିକି ସିଧା ନ କରିବା। ନମ୍ବର 34, ରାତିରେ ଘର ଝାଡ଼ୁ କରିବା। ନମ୍ବର 35, ଘରେ ବୁଢ଼ିଆଣୀ ଜାଲ ସଫା ନ କରି ବହୁତ ଦିନ ରଖିବା। ନମ୍ବର 36, କୌଣସି ଧର୍ମଗ୍ରନ୍ଥ ପାଠ ନ କରିବା। ନମ୍ବର 37, ଅନ୍ଧାରରେ ଭୋଜନ କରିବା। ନମ୍ବର 38, କଳସୀ ବା ମାଠିଆରେ ମୁହଁ ଲଗାଇ ଜଳପାନ କରିବା। ନମ୍ବର 39, ବାପା ମାଆଙ୍କର ଅପମାନ କରିବା। ନମ୍ବର 40, ନଦୀ ପୋଖରୀରେ ଶୌଚ କରିବା ଓ ପରିସ୍ରା କରିବା। ନମ୍ବର 41, ଗାଈ ବଳଦକୁ ପାଦରେ ଗୋଇଠା ମାରିବା। ନମ୍ବର 42, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଉପହାସ କରିବା। ନମ୍ବର 43, ସ୍ନାନ ବିନା ସନ୍ଧ୍ୟାରେ ଭୋଜନ କରିବା। ନମ୍ବର 44, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା। ନମ୍ବର 45, ବିନା ଦୋଷରେ ନିଜର ପଡ଼ୋଶୀମାନଙ୍କୁ ଅପମାନ ଓ ଗାଳି କରିବା। ନମ୍ବର 46, ମଧ୍ୟରାତିରେ ଭୋଜନ କରିବା। ନମ୍ବର 47, ଅନ୍ୟକୁ ନିଜଠାରୁ ହୀନ ମନେ କରିବା। ନମ୍ବର 48, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା। ନମ୍ବର 49, ସବୁବେଳେ ହିଂସା କ୍ରୋଧରେ ଲିପ୍ତ ରହିବା। ନମ୍ବର 50, ସ୍ନାନ କରି ସାରିବା ପରେ ତୈଳଜାତୀୟ ପଦାର୍ଥକୁ ସ୍ପର୍ଶ କରିବା। ଏହିସବୁ 50ଟି କାରଣରୁ ଘରକୁ ଦରିଦ୍ରତା ଆସିଥାଏ। ଏହିସବୁ ଉପରେ ଧ୍ୟାନ ଦେଲେ ଘରକୁ ମା ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ତେଣୁକରି ଏହିସବୁ କଥାକୁ ଧ୍ୟାନ ଦିଅନ୍ତୁ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ କିଛି ଜାଣିବାକୁ ଏ ଭିଡ଼ିଓରୁ ପାଇଥାନ୍ତି ଆପଣମାନେ, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ଆମର ଅନ୍ୟ ଭିଡ଼ିଓ ମାନେ ଆପଣମାନେ ଦେଖିବାକୁ ଚାହୁଁଥିଲେ, ଉପରେ I ବଟନରେ ଭିଡ଼ିଓ ଲାଗୁଛି, କ୍ଲିକ୍ କରିକି ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓ ଆସୁଛି, କ୍ଲିକ୍ କରିକି ଦେଖିପାରିବେ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching. Jay Jagannath.